ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଟାଇମ୍ ରଶ୍ମିଲାକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା ପ୍ରଥମେ। ତ ଆଜି ସମସ୍ତେ କ'ଣ କରୁଛନ୍ତି ଫାଷ୍ଟ ଦେଖିବା। ଆଉ ପିଇସି ତ ଅଛନ୍ତି ଫାଷ୍ଟ, ଆପଣମାନେ ଜାଣିଥିବେ ତ ନା ଜାଣିନଥିବେ, ଏବେ ଜଣାଉଛି। ପିଇସି ଅଛନ୍ତି, ତ ତାଙ୍କ ଘରକୁ ମୁଁ ଆଜି ଯିବି। ଆଜି ମୋର ଗୁଆ ମଙ୍ଗଳା ଯିବ, ତ ଯେ ଗୁଆ ପଡ଼ିବ ବନ୍ଧୁମାନଙ୍କ ଘରକୁ, ତ ସେଇଟା ଆଜି ମଙ୍ଗଳାଇବେ। ତ ସେଇଟା କରିସାରିଲା ପରେ ଆମେ ଯିବା ପିଇସି ଘରକୁ। ତ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଏବେ ମୋର ଚାଲିବ ଗୁଆ ମଙ୍ଗଳା।
ଆମରି ଘର ଭିତରେ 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 ଭିତରେ।
ହଁ, ତମରି ଘର କେତେ। ଘର ଆଇଡ଼ିଆ କରିଥାନ୍ତେନି ପରା ଆମେ।
ବସୁନି ଜେଜେମା।
ଗାଳି ଦେଇଛନ୍ତି, ବିଲ୍ଡିଂ ଘର କେଡ଼େ ସୁନ୍ଦର ହେଇଥାନ୍ତା।
ହୁଳହୁଳି ପକାଉନ। ମତେ ଆସେନି।
ପାଣି ପଡ଼ିଯାଏ ବେଶୀ। ରହିବ, ଥାଳିଟା ରହିବ।
ନା, ଟେକିଦବ।
ଗଛ ମାରି।
ନାଇଁ, ୟାକୁ ପାଣି ହେଇନି, ଏଇଠି ପାଣିଟା ବେଶୀ।
ନା, ୟାକୁ ଦିଅନି, ଦିଅନି। ଏ ଯୋଉ ଶୁଖିଲା ଅଛି ନା, ସେ ଥାଉ। ୟାକୁ ବାହି ସେ ଦେଇ ଆଉ ଗୋଟେ ଜାଗାକୁ କରିଦେନେ, ନହେଲେ ଗୁଆ ଗୁଡ଼ା ଛାନ୍ତିଲି ଯିବ।
ନା, ସେଥି ଶୁଖିଲା ଗୁଆ କାଢି ଦେବେନି କି? ପାଣିଟା ରହିବନି ତ। ଯାଉଛି ତ ଶୀତ ଡରରେ ଗାଧେଇକି କିଏ ଡାକି, କାହାକୁ ଡାକିବି? ଏଇ ମିଠାକୁ ଡାକି ଯାଇଥିଲି।
ଲେଙ୍କା।
ତାର ଏକଲା ଅଛି ସେ ବୁଢ଼ା ଭାଇ ରାନ୍ଧା ବଢ଼ା କରିଛି, ଗୋଟା ଜରି ହେଇଛି କେଜାଣି ନାହିଁ।
ପାଣି ଦରକାର ହେଲା, ଦେଖ, ପାଣି ସବୁ ଟାଣିଲା।
କେତେ ଦିନ ହେଲା?
ଢେର ଦିନ ହେଲା ନାହିଁ, ବୋକର ପାଖରୁ ନା। ଝିଅ
ଯଦି ପାଣି ଦେ, ହାତ ଧୋଇବେ।
ମୋ ଖୁଡ଼ିକି ଟିକେ ଦିଅ ବେ, ଟିକେ ରୁହ, ଦିଅନ୍ତି ପରା ଆଜ୍ଞା ଟିକେ।
ତୁମକୁ କିଏ ଦବ? ତୁମକୁ କିଏ ଦବ ଲୋ? ନିଜେ ମାନିଅ।
ଟିକେ ଦିଅନ୍ତି ବେ, କନ୍ୟାର ଭାଇକି ଟିକେ।
ଏ ଛୁଆ, ପାଣି ଟିକେ ଢାଳି ଦଉଛ ପପି ଜେଜେମାକୁ।
ହ୍ୟାଲୋ।
ହଳ ଦେଇଦେଲେ ପୁରା।
ଏ ପଇସା ଅଛି ନା ତୋର ଫୋନ ପେ ର? ଟିକେ ସାଇଦୁଲ ପାଖକୁ ପଠେଇଥାନ୍ତୁ, ମୁଁ ରବିବାର ଦିନ ଗଲେ ଦେଇଦେବି।
ଟିକେ ଦିଅନ୍ତି ଆଜି ରଙ୍ଗ ପରା।
ରଙ୍ଗ ରଙ୍ଗ। ଏବେ ସରିଲା ଗୁଆ ମଙ୍ଗଳା। ତ ତାପରେ ଆଜି ମୋତେ ଡାକା ହେଇଛି ପିଇସି ଘରକୁ।
ପକେଇକି ଖାଇତେ କହିଲନି।
ସିଏ ପଳେଇଲେ, ଆଉ ସିଏ ମୋତେ ଡାକୁଛନ୍ତି ପିଇସି ଘର। ଆଜି ଯିବି ମୁଁ, ଫାଷ୍ଟ ପ୍ରଥମ ଡାକରା ତାଙ୍କ ଘର। ତ ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ତାଙ୍କ ଘରକୁ ଯିବି ମୁଁ। ତ ଏବେ ମୁଁ ବାହାରି ସାରିଛି, ଆଉ ପିଇସି ବି ବାହାରି ସାରିଲେଣି, ରେଡ଼ି, ଏବେ ଯିବା।
ଏଇଟା କଳା ଜରି ଅଛି ନା ଛୁଆ, ଦାଦା ଘର ମିଠେଇ ବଡ଼ ଘର ଆଉ ନୁନକା ଯୋଉ ଦୁର୍ଗା ଯାତ୍ରା ନୁହଁ।
ଅଲଗା ଅଲଗା ଜରି ଅଛି।
ହଁ ଭାଇ।
ଗେଟ୍ଟା ଖୋଲି। ପିଇସି ଘର ଆସିକି ପହଞ୍ଚି ଯାଇଛି। ଏବେ ମୁଁ ସବୁ ଚେଞ୍ଜ ବି କରିସାରିଲିଣି। ଇଏ ହେଉଛି ସୀମା। ସୀମାକୁ ଦେଖୁଛି, ଲାଜ ହେଉଛି ସିଏ। ତ ଏବେ ଆମେ ଏଠି ଖାଇବା। ଏବେ ମୁଁ ଆଉ ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, ତ କଣ୍ଟିନ୍ୟୁ କରିଥାନ୍ତି ଆପଣମାନେ ବି। ତ ଆପଣମାନେ ତ କେବେ ଦେଖି ବି ନଥିବେ ପିଇସି ଘର ଆସିଛି। ଆଉ ମୁଁ ବି ବହୁତ ବର୍ଷ ପରେ ଆସିଛି। ମୁଁ ଯେତେବେଳେ ଫାଷ୍ଟ ଇୟର୍ ଥିଲି, ସେତେବେଳେ ମୁଁ ଆସିଥିଲି, ଜେଜେବାପା ଡେଥ୍ କରିଯାଇଥିଲା ବେଳେ ଆଉ ଆସିନଥିଲି। ଏବେ ଆସିଛି, ଆଉ ଏବେ ଆଜି ରହିବି, କାଲି ରହିବି।
ପରଦିନ ପଳେଇବି, ମାନେ ରବିବାର ପଳେଇବି। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ। ଖାଇସାରିଲା ପରେ ଭିଡ଼ିଓ ତ ମୁଁ ଆଉ କରିନଥିଲି, ବନ୍ଦ କରିଦେଇଥିଲି। ପୁଣି ଆଜି ସକାଳୁ କରୁଛି ବ୍ଲଗ୍ଟା। ତ ଆପଣମାନଙ୍କୁ ବ୍ଲଗ୍ଟାକୁ ମୁଁ ସ୍ୱାଗତ ଜଣାଉଛି। ଚାଲ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ମୁଁ ଏବେ ତ ଖରାରେ ବସିଛି ଖଟରେ, ଆଉ ସୀମାର ସାଙ୍ଗଟା ଆସିଛି, ଆଉ ସେ ପିତା ଶାଗ ଛଡ଼ଉଛନ୍ତି। ମୋତେ ଛଡ଼େଇ ଆସେନି ପିତା ଶାଗ, ତ ମୁଁ ସେଇଟା ଦେଖୁଛି। ସୀମା ଯାଇଛି ପାଣି ଆଣିବା ପାଇଁ, ସେ ଗାଧେଇବ। ତ ପାଣି ଆଣିବା ପାଇଁ ସୀମା ଯାଇଛି ଏବେ। ସେ ପାଣି ନେଇକି ଆସିଲେ ମିଶିକି ଗାଧେଇବା। ତାପରେ ଦିନ ସାରା ଆଜି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆଉ ସୀମା ଦୁଇ ଜଣ ଆସିଛେ ପିତା ଶାଗ ନେବା ପାଇଁ ଏଇ ବିଲକୁ। ଦୁଇ ଜଣ ଆସିছে, ଆଉ ଜଣେ ଆସୁଛି, ଆଉ ଗୋଟେ ତା ସାଙ୍ଗଟା। ସେ ଦେଖେଇଥିଲି ଯେ ପିତା ଶାଗ ସେ ବାଛୁଥିଲା। ତାପରେ ଆମ ଘରୁ ମୋତେ ଫୋନ୍ ମାରିଲେ, କହିଲେ କି ପିତା ଶାଗ ଦୁଇଟା ଯଦି ଅଛି ହେଇଛି ତେବେ ନେଇ ଆସିବୁ। ତ ଆମେ ଦୁଇ ଜଣ ଆସିଛେ ପିତା ଶାଗ ନେବା ପାଇଁ। ଏଇଠି ଚାଷ ହେଇଛି ବିଲ ଘର, ତ ତାଙ୍କ ପୋଖରୀ ସାଇଡ଼କୁ ସେଟା ଆସିছে। ଆମର ବି ଏରକମ ପୁରା ଫାଙ୍କା ଫାଙ୍କା ଜାଗା ଘର ପାଖରେ। ହଁ, ମୁଁ ସେ ଇଏ ସେ ଆସିଥିଲା ନା, ସେ ପିତା ଶାଗ ଛଡ଼ଉଥିଲା, ସେତେବେଳେ କରିଥିଲି। ଏଇ ମକା ଲାଗିଛି। ଏଇଆ କିସ ଗଛ? ଏ କାକୁଡ଼ି?
ନା, ଏ ତରଭୁଜ।
ତରଭୁଜ, ମକା। ଗୋଟେ କଥା କହିବି? ସେଇ ବାଟେ ଆମ ଘର, ନଦୀ ପାହାଡ଼ିଲେ ଆମ ଘର। ତ ଆମେ ବିଲରେ ଆସିକି ପହଞ୍ଚିଗଲେ। ମୁଁ ବସିଛି। ମୁଁ ପିତା ଶାଗ ଚିହ୍ନି ଜାଣେନି। ମୁଁ ତୋଳୁଛି ଯେ ହେଲେ ମୁଁ ଅଲଗା ଶାଗ ତୋଳୁଛି। ପିତା ଶାଗ ମୋତେ ସବୁ ତ ଏକା ଏକା ପିତା ଶାଗ ପିତା ଶାଗ ସବୁ ଦେଖାଯାଉଛି, କିନ୍ତୁ ମୁଁ ପିତା ଶାଗ ଚିହ୍ନି ଜାଣେନି। ସେ କହିଲା, ତୁମେ ଦିଦି ବସ, ମୁଁ ତୋଳି ଦେଉଛି। ସେ ସେଥିପାଇଁ ସେ ତୋଳୁଛି। ଛୋଟ ଛୋଟ ଶାଗ କାନା ଜଣା ପଡ଼ୁନି। ଖରାରେ ବସିଲେ ଭଲ ଲାଗୁଛି। ଏରକ ହାଲକା ହାଲକା ଖରା ହେଇଥିବ, ଭଲ ଲାଗେ। ଆଉ ବଡ଼ ଜୋର ଖରା ନା ଏଇଠି। ତୋର ଏଇଠି ଗୋଟେ ପେଡ଼ା ଗଛ ଥିଲା ନା ଏଇ ଆଡ଼ି ଉପରେ? ନାଇଁ ନା? ସେଠି ତ ପିତା ଶାଗ ପାଇଲେନି। ସେ ଯେଉଁଠିକୁ ପଠେଇଥିଲା ସେ ଝିଅଟା, ଆମେ ପାଇଲେନି ପିତା ଶାଗ ଦେଇକି। ତାପରେ ସେ ଡାକିଲା ଆମକୁ ଆସିକି, ସେ ତୋଳୁଛି ପିତା ଶାଗ ଦେଇକି ଆମକୁ ଡାକିଲାକୁ ଆମେ ଆସିଲେ। ଏଠି ତ ଶୁଖିଲା ଭୂଇଁରେ ଶାଗ ପାଇଲୁ। କ'ଣ ଝିଅଟା କଥା କହିପାରେନି। ସୀମା ସବୁ ଶୋଇ ପଡ଼ିଛି ଭିତରେ, ଗୋଳିକି ତୋଳୁଛୁ ସେ ଶାଗ।
ହେଇଛି ନା ଉଠେଇ ହଉନି।